ପାର୍ଟି ବାର୍ତ୍ତା ଦେଉଛି ଯେ ଗୋଟେ ନୂଆ ଜେନେରେସନ୍, ଯୁବପିଢ଼ିକୁ ନେଇକି ଆମ ପାର୍ଟି ଆଗେଇବ ଏବଂ ଖାସ କରି ଯେଉଁମାନେ ଅଣଦେଖା କରୁଛନ୍ତି, ଯେଉଁ ପ୍ରତିଭାମାନଙ୍କୁ ଛୋଟ ପିଲା କହିକି ତାଙ୍କୁ ଆଡ଼େଇ ଦେଉଛନ୍ତି, 25 ବର୍ଷରୁ 40 ବର୍ଷ ସେ ଯୁବକମାନଙ୍କୁ କିନ୍ତୁ ମାହାଙ୍ଗାରେ ଅଣଦେଖା କରାଯାଉଛି। ମୁଁ କିନ୍ତୁ ସେମାନଙ୍କୁ ସ୍ୱାଗତ କରୁଛି। ସେମାନେ ପଞ୍ଚାୟତ ନିର୍ବାଚନରେ ଦେଖାଇଦେବେ, ସେମାନେ ଲଢ଼ନ୍ତୁ। କିଶୋର ଭାଇ କହିଲେ ଯୁବ ପ୍ରତିଭାମାନେ ଆଗକୁ ଆସନ୍ତୁ, ତାର ସଂକେତ ଦେଇଛି ଆମ ପାର୍ଟି। ମାତ୍ର 45 ବର୍ଷ ବୟସର ଜଣେ ରାଷ୍ଟ୍ରୀୟ କାର୍ଯ୍ୟକାରୀ ଅଧ୍ୟକ୍ଷ ନିଯୁକ୍ତ କରି ଆମ ପାର୍ଟି ସଂକେତ ଦେଇଛି ଯେ ଯୁବକମାନଙ୍କୁ ନେଇକି ପାର୍ଟି ଚାଲିବ ଏବଂ ଜେନେରେସନକୁ ଦେଖିକି ପାର୍ଟି ଆଗକୁ ଯିବ। ଇଏ ହେଉଛି ବଡ଼ କଥା। ଆପଣ ଦେଖନ୍ତୁ, କଂଗ୍ରେସର ଯିଏ ଅଛନ୍ତି ଅଧ୍ୟକ୍ଷ 80 ବର୍ଷର ଉର୍ଦ୍ଧ୍ୱ ହେବେ, ମଲ୍ଲିକାର୍ଜୁନ ଖଡ଼ଗେ। ଏଠି ଯିଏ ଅଛନ୍ତି ନବୀନ ବାବୁ, ତାଙ୍କ ବୟସ କ'ଣ ଆଉ ତାଙ୍କ ଅବସ୍ଥା କ'ଣ ଆପଣ ଜାଣିସାରିଛନ୍ତି। କଂଗ୍ରେସ ଆଉ ଯେଉଁ ପାର୍ଟି ରହିଲା ସେମାନଙ୍କର ସିଏ ହେଉଛି ଗୋଟେ ପରିବାରର ପାର୍ଟି। ତାଙ୍କ ପରିବାରରେ ସିଏ ଥିଲେ, ତାଙ୍କ ପୁଅ ହେଲେ, ନାତି ହେବେ, ତାଙ୍କ ଅଣନାତି ବି ହେବେ, ସେଠି ଆଉ କାହାର ସ୍ଥାନ ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ଏକମାତ୍ର ପାର୍ଟି, ଏଠି ଯେକୌଣସି କାର୍ଯ୍ୟକର୍ତ୍ତା ଗୋଟେ ଆପଣମାନେ ଭାବି ପାରିନଥିବା ଜାଗାରେ ଯାଇକି ବସିପାରିବେ। ସବୁଠୁ ବଡ଼ ଉଦାହରଣ ହେଉଛନ୍ତି ନୀତିନ ନବୀନ, ବିହାରର ଜଣେ ସାଧାରଣ କାର୍ଯ୍ୟକର୍ତ୍ତା, ମାତ୍ର ଜଣେ ସାଧାରଣ MLA। କେତେ MLA ଭାରତବର୍ଷରେ ଅଛନ୍ତି, କେହି କଳ୍ପନା କରିନଥିଲେ ଯେ ନରେନ୍ଦ୍ର ମୋଦି ତାଙ୍କୁ ବାଛିବେ, ଭାରତୀୟ ଜନତା ପାର୍ଟି ତାଙ୍କୁ ବାଛିବ ବୋଲି। ଇଏ ହେଉଛି ଯେଉଁ କୁହନ୍ତି ଲୋକଙ୍କର ପାର୍ଟି, ପରିବାରରେ ଏଠି ସ୍ଥାନ ନାହିଁ। ଆମର ଯେତେ ଅଧ୍ୟକ୍ଷ ଅଛନ୍ତି ଆପଣ ଦେଖନ୍ତୁ, ଆପଣ ଅଟଳ ବିହାରୀ ବାଜପେୟୀ ଦେଖନ୍ତୁ, ତାଙ୍କ ପରିବାରରେ କେହି ନାହାନ୍ତି। ଆଡ଼ଭାନୀ ଯିଏ ଅଧ୍ୟକ୍ଷ ଥିଲେ, ତାଙ୍କ ପରିବାରରେ କେହି ନାହାନ୍ତି। ଅମିତ ଶାହ ଯିଏ ଅଧ୍ୟକ୍ଷ ଥିଲେ, ଏଠି ମୁରଲୀ ମନୋହର ଯୋଶୀ ଅଧ୍ୟକ୍ଷ ଥିଲେ, କାହାନ୍ତି ତାଙ୍କ ପରିବାର ଲୋକମାନେ କେଉଁଠି ଅଛନ୍ତି ବି ଜାଣିନାହାନ୍ତି। କିନ୍ତୁ ଅନ୍ୟ ଦଳମାନଙ୍କରେ କ'ଣ, ଇନ୍ଦିରା ଗାନ୍ଧୀ ଥିଲେ, ରାଜୀବ ଗାନ୍ଧୀ ଥିଲେ, ତାପରେ ସୋନିଆ ଗାନ୍ଧୀ ହେଲେ, ରାହୁଲ ଗାନ୍ଧୀ ହେଲେ, ପରିବାର ଭିତରେ କଥା ହେଇଛି। ଆମେ ସାଧାରଣ ଲୋକଙ୍କୁ ସୁଯୋଗ ଦେଉଛୁ ଯେ ଆପଣମାନେ ଆସନ୍ତୁ, ଏ ଭାରତୀୟ ଜନତା ପାର୍ଟି ଯେଉଁଟାକି ବିଶ୍ୱର ସର୍ବବୃହତ ଦଳ, ତା ସହିତ ଯୋଡ଼ି ହୁଅନ୍ତୁ ଏବଂ ଭାରତବର୍ଷ ଏବଂ ଓଡ଼ିଶାର ବିକାଶରେ ନିଜକୁ ସାମିଲ କରାନ୍ତୁ। ଇଏ ହେଉଛି ଆମ ପାର୍ଟିର ନାରା। ଓଡ଼ିଶାରେ ଆମର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ସ୍ପଷ୍ଟ ଭାବରେ ଏଥର କହିଛନ୍ତି, 1 ଲକ୍ଷ କୋଟିର ଇନଭେଷ୍ଟମେଣ୍ଟ ଆସୁଛି ଓଡ଼ିଶାକୁ, ଓଡ଼ିଶାର ବିକାଶ ପାଇଁ। କିନ୍ତୁ ଦୁର୍ଭାଗ୍ୟର କଥା, ମାହାଙ୍ଗା ସେ ବିକାଶରୁ ଦୂରେଇ ଦୂରେଇ ଯାଉଛି। ଏଠିକାର ଅପାରଗ ବିଧାୟକ କ'ଣ କରୁଛି ଆପଣମାନେ ଜାଣିଛନ୍ତି। ତାକୁ ପିଚୁଖିଆ ବିଧାୟକ ବି ଲୋକ କହିଲେଣି। ଆଗରୁ ହେଲେ 3 ମାସ, 4 ମାସ, 6 ମାସ ଯାଉଥିଲା ରାସ୍ତା, ଏବେ 3 ଦିନ ଯାଉନି। ଇଏ କେଉଁ ପ୍ରକାର ବିକାଶ? ଯିଏ ଅନ୍ୟକୁ କୋଷୁଛି, ଅନ୍ୟକୁ କହୁଛି ଯେ ତୁମେ ଦୁର୍ନୀତି କରୁଛ, ମୁଁ ଦୁର୍ନୀତିକୁ ପଶେଇ ଦେବିନି, କିନ୍ତୁ 18 ମାସର ଦୁର୍ନୀତିର ପାହାଡ଼ ଉପରେ ସେ ଛିଡ଼ା ହେଇଛନ୍ତି ଏବଂ ତାଙ୍କ କର୍ମୀମାନେ ଛିଡ଼ା ହେଇଛନ୍ତି। କିଏ ଗୋଡ଼ି ବୋହିକି ବି ରାସ୍ତାରୁ ନେଇଗଲାଣି। ଏ ପ୍ରକାର ଦୃଶ୍ୟ ବି ଦେଖିବାକୁ ମିଳୁଛି। ୟାଠୁ ହୀନ କଥା ଆଉ କିଛି ନାହିଁ। ଲୋକମାନେ ଆପଣଙ୍କୁ ବିଶ୍ୱାସ କରିଥିଲେ, ଆପଣଙ୍କୁ ଭରସା କରିଥିଲେ ମାହାଙ୍ଗାର ବିକାଶ କରିବେ, କିନ୍ତୁ ନିଜର ସୁଖ, ନିଜର ସମ୍ପତ୍ତି, ନିଜର ଲୋକମାନଙ୍କୁ ଥଇଥାନ କରିବା ଇଏ ତାଙ୍କର ଏଜେଣ୍ଡା ବନିଯାଇଛି। ମାହାଙ୍ଗାର ବିକାଶ ବହୁତ ଦୂରରେ। ଏ ପ୍ରକାର ଅପାରଗତା ଆମେ ଆଉ ସହ୍ୟ କରିପାରିବୁନି। ଆଜି ଲଳିତଗିରି ପଞ୍ଚାୟତର ଏ ଆହ୍ୱାନ ଦିଆଯାଉଛି। ଲଳିତଗିରି ପଞ୍ଚାୟତରୁ ଆମେ ଆରମ୍ଭ କରୁଛୁ, ମାହାଙ୍ଗାରେ ସବୁ ଜାଗାରେ ହେବ ଏବଂ ଦେଖିବେ ଆପଣମାନେ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନରେ ସମସ୍ତେ ଦେଖେଇଦେବେ ଯେ ବିକାଶ ସହିତ ଲୋକମାନେ ଅଛନ୍ତି, କୌଣସି ଅପାରଗ ଲୋକ ସହିତ ନୁହନ୍ତି।